ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଷ୍ଟ୍ର ଗୃହମନ୍ତ୍ରୀ ଓଡ଼ିଶାର ସମ୍ପୃକ୍ତ ଥିବା ଯେଉଁ ଗୁରୁତର ଅଭିଯୋଗ ଆସିଛି, ସେ ଦିଗରେ ପୋଲିସ ଅନୁସନ୍ଧାନ କରୁନାହିଁ, ସରକାର ନିରବଦ୍ରଷ୍ଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନ ଜାଣିଛନ୍ତି, କିନ୍ତୁ ଅନୟୁଜୁଆଲି ସେ ଚୁପ୍ ରହିଛନ୍ତି, ତାଙ୍କର ମୁହଁ ଖୋଲୁନାହାନ୍ତି। ଓଡ଼ିଶାବାସୀ ବୋଧେ ଚାହିଁକିରି ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ କ'ଣ, ସେ କିଛି କହୁନାହାନ୍ତି। ଏବଂ ଅନେକ ସମୟରେ ଦେଖାଦେଇଛି, ମୁଖ୍ୟମନ୍ତ୍ରୀ ଯେଉଁ ଆଗ ଲେଖା କାଗଜ ପଢ଼ୁଥିଲେ, ସେ ବର୍ତ୍ତମାନ ତା ବି କରୁନାହାନ୍ତି, ଚୁପ୍ ହେଇକିରି ବସିଛନ୍ତି। ଆଗରୁ ରେକର୍ଡ ହେଇଥିବାଟା ବଜେଇ ଦିଆଯାଉଛି। ଇଏ ହେଉଛି ଦୁର୍ଭାଗ୍ୟଜନକ। ଯେଉଁ ମୁଖ୍ୟମନ୍ତ୍ରୀ ଉପରେ ଓଡ଼ିଶାର ଜନସାଧାରଣ ଅଗାଢ଼ ବିଶ୍ୱାସ ରଖି ତାଙ୍କୁ ବାରମ୍ବାର ନିର୍ବାଚିତ କରୁଛନ୍ତି, ପଞ୍ଚମ ଥର ପାଇଁ ନିର୍ବାଚିତ କରିଛନ୍ତି, ତଥାପି ଏତେ ବଡ଼ ଘଟଣା ଘଟିଗଲା, ସାରା ଓଡ଼ିଶାରେ ନିଆଁ ଜଳୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉତ୍ତରଦାୟୀ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ସେ ଘଣ୍ଟ ଘୋଡ଼ାଉଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ସବୁଥିରୁ ବେଶୀ ଦୁର୍ଭାଗ୍ୟ ଯେ ଯେଉଁ ସଂସ୍ଥା ଜଣେ ଡିଏସ୍ପି ବଲାଙ୍ଗୀର ଜିଲ୍ଲାର ସେ ଅନୁସନ୍ଧାନ କରୁଛନ୍ତି, ଯାହା ବି କିଛି ପ୍ରମାଣ ଥିଲା ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଏ ଖାଲି ବିଧାୟକ ହିସାବରେ ମୁଁ କହୁନାହିଁ, ଜଣେ ଓକିଲ ହିସାବରେ ମୁଁ କେସ୍ ତର୍ଜମା କରିଛି, କାଗଜ ଦେଖିଛି ଏବଂ ପ୍ରମାଣିତ ହେଉଛି ଯେ ସବୁ ପ୍ରମାଣ ସେ ନଷ୍ଟ କରିସାରିଛନ୍ତି। ଅତଏବ ବର୍ତ୍ତମାନ ଯେଉଁ ହାଇକୋର୍ଟକୁ ପରମିଶନ ମାଗିଲେ ଯେ ଆମର ଯେଉଁ ଅନୁସନ୍ଧାନ ହେଉଛି ତାକୁ ଜଣେ ତଦାରଖ କରୁ ଡିଷ୍ଟ୍ରିକ୍ଟ ଜଜ୍ ଲେଭେଲର, ସେ ଆହୁରି ଦୁର୍ଭାଗ୍ୟଜନକ। ଗତଥର ସେ SIT monitored by High Court ବୋଲି କହିଥିଲେ, ହାଇକୋର୍ଟ ତଦାରଖ କରୁ ବୋଲି କହିଥିଲେ, ଏସ୍ଆଇଟି ଗଠନ କରିବା ପାଇଁ କହିଥିଲେ। କିନ୍ତୁ ଏଥର କହିଲେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର, ଯେଉଁ ପୋଲିସ ଅଫିସର ଅନୁସନ୍ଧାନ କରୁଛି, କରିସାରିଛି ଏବଂ କେସ୍କୁ ଉବାଟରେ ନେଇକରି ମୁଦାଲା କେମିତି ଖଲାସ ହେବ, ଅନ୍ୟ ଲୋକମାନେ କେମିତି ସମ୍ପୃକ୍ତ ଅଛନ୍ତି ତାର ପ୍ରମାଣ ନଷ୍ଟ ହେଇଯିବ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଛନ୍ତି। ଅତଏବ ତାର ଆଜି ପ୍ରତିବାଦ କରାଯାଇଥିଲା। ଗୃହ ରାଷ୍ଟ୍ରମନ୍ତ୍ରୀକୁ ଗୃହ ଭିତରକୁ ପଶାଇ ନ ଦେବା ପାଇଁ ସବୁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ସେ କଳେ ବଳେ କୌଶଳେ କୁଆଡ଼େ ପଳେଇ ଆସିଲେ। ଗୃହ ଭିତରେ ମଧ୍ୟ କଂଗ୍ରେସ ଦଳ ଆଜି ପ୍ରତିବାଦ କରିଛି, ଆହୁରି ପ୍ରତିବାଦ ମଧ୍ୟ କରିବ ଆଜି ଆସନ୍ତା ଦିନରେ। ଏବଂ ଆମେ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନ ଉଦୟ ହେବ। ଆମେ ଯେଉଁ ଡିମାଣ୍ଡ କରୁଛୁ ଯେ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି, ସେଇଥିପାଇଁ ସେ ଲେଖନ୍ତୁ। ହାଇକୋର୍ଟ ବର୍ତ୍ତମାନ ଯେଉଁ ଅର୍ଡର ଦେଇଛନ୍ତି, ସେ ବିଚାର ବିଭାଗୀୟ ସଂସ୍ଥାର ଯେଉଁ କ୍ଷମତା ଥାଏ, ମାନେ ଏ କୋର୍ଟ ଅର୍ଡର ନୁହେଁ, ଇଏ ହେଉଛି administrative order of the High Court. Administrative ଅର୍ଡରକୁ ଜୁଡ଼ିସିଆଲ ରିଭ୍ୟୁ କରିବା ପାଇଁ ହାଇକୋର୍ଟର କ୍ଷମତା ଅଛି। ତାକୁ ରିଭ୍ୟୁ କରିବା ପାଇଁ ଲେଖନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ଲେଖନ୍ତୁ, ଏସ୍ଆଇଟି ହଉ ଏବଂ ତୁରନ୍ତ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ। ଇଏ ବାର୍ତ୍ତା ଆଜି ଲୋକଙ୍କ ପାଖକୁ ଯାଇଛି। ଆଜି ପରବର୍ତ୍ତୀ ସମୟରେ ଯେତେବେଳେ ବିଧାନସଭା ବସିବ, ଆମେ ଅନୁରୋଧ କରିବୁ ମାନ୍ୟବର ବାଚସ୍ପତିଙ୍କୁ ଗୃହର ଅନ୍ୟ ସବୁ କାର୍ଯ୍ୟକ୍ରମ ନ ନେଇ ଅଦର ବିଜନେସକୁ ସସ୍ପେଣ୍ଡ କରି ଆମେ ଯେଉଁ ମୋସନ ଦେଇଛୁ କଂଗ୍ରେସ ଦଳ ତରଫରୁ ନମିତା ହତ୍ୟାକାଣ୍ଡ ସମ୍ପର୍କରେ ଏବଂ ଯେଉଁ ଅଭିଯୋଗ ଆସିଛି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପର୍କରେ, ସେ ଆଲୋଚନା କରାଯାଉ। ନିଶ୍ଚିତ ଭାବରେ ପ୍ରତିବାଦ କରାଯାଇଛି। ଯେଉଁଟା ମୁଖ୍ୟ ଗେଟ୍ ଅଛି, ସେଇଠି ବସିକିରି ପ୍ଲେକାର୍ଡ ଧରିକି କୁହାଯାଇଛି, "Go back Minister of State Home", ଏ ଦାବି କରାଯାଇଛି। ଆଜ୍ଞା, ଯୋଉଠି ଏଠି ଯେତେ ଗେଟ୍ ଅଛି, କେତେଟା ଗେଟ୍ରେ ତାଲା ପକେଇବେ? କେତେଟା ଗେଟ୍ରେ ତାଲା ପକେଇବେ? କୋଉ ଗେଟ୍ ଅଛି? ସିଆଡ଼େ ଗେଟ୍ ତ କେବେ ଖୋଲା ଯାଏନି। ଏଇ ଗେଟ୍ ବି ତ ତାଲା ଦିଆଯାଇଥାଏ, ଯିଏ ଆସିଲେ ଜଣେ ଜଣେ କରି ଛଡ଼ାଯାଏ। ତାପରେ ପଶିବାର ଗେଟ୍ କୋଉଟା ହେଉଛି? ଗୋଟେ ଯୋଉଠି ଚିଫ ମିନିଷ୍ଟର ଆସନ୍ତି, ଆଉ ଗୋଟେ ଏ ଗେଟ୍। ଏ ଉଭୟ ଗେଟ୍ ତ ପ୍ରତିରୋଧ କରାଯାଇଥିଲା।
ତାହେଲେ କେଉଁଠି ତାଲା ପଡ଼ିଲା, ପରମ୍ପରା ଅଛି କି, ତା ଦ୍ୱାରା ତାଙ୍କୁ ବନ୍ଦ କରିହେବ କି?